ଢେଙ୍କାନାଳ ସହରସ୍ଥିତ ଟାଉନ ହଲ୍ଠାରେ ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସ ତରଫରୁ ଇଣ୍ଟରନ୍ୟାସନାଲ ନର୍ସ ଡେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ କବି ତଥା ଭୁବନେଶ୍ୱର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାସୀ, ସମ୍ମାନିତ ଅତିଥି ଭାବରେ ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ପ୍ରଫେସର ତଥା ବିଶିଷ୍ଟ କବି ଡକ୍ଟର ଗିରୀଶ ରଞ୍ଜନ ସାହୁ, ଢେଙ୍କାନାଳର ତହସିଲଦାର ଶ୍ରୀଯୁକ୍ତ ସ୍ୱାଧୀନ କୁମାର ବେହେରା, କୋଅପରେଟିଭ ବ୍ୟାଙ୍କର ପୂର୍ବତନ ପ୍ରେସିଡେଣ୍ଟ ଅକ୍ଷୟ କୁମାର ମହାନ୍ତି, ଡାଇରେକ୍ଟର ଡକ୍ଟର ରଜନୀକାନ୍ତ ତରାଇ ଏବଂ ପ୍ରିନ୍ସିପାଲ ଡକ୍ଟର କଲ୍ୟାଣୀ କୁମାରୀ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀମତୀ କଲ୍ୟାଣୀ କୁମାରୀ ମିଶ୍ର ନିଜର ସ୍ୱାଗତ ଅଭିଭାଷଣ ରଖିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ରଜନୀକାନ୍ତ ତରାଇ ଅତିଥି ପରିଚୟ ପ୍ରଦାନ କରିବା ସହ ଏହି ଦିବସର ତାତ୍ପର୍ଯ୍ୟ ଓ ଅନୁଷ୍ଠାନର ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ସ୍ୱାଧୀନ କୁମାର ବେହେରା ଏହି ଇଣ୍ଟରନ୍ୟାସନାଲ ନର୍ସ ଦିବସ ପାଳନ କରାଯିବାର ଆବଶ୍ୟକତା ବର୍ଣ୍ଣନା କରିଥିଲେ। ପରେ ପରେ ଅନ୍ୟତମ ସମ୍ମାନିତ ଅତିଥି ଡକ୍ଟର ଗିରୀଶ ରଞ୍ଜନ ସାହୁ ନିଜର ଚିରାଚରିତ ଢଙ୍ଗରେ କବିତା ଓ କଥା ମାଧ୍ୟମରେ ପିଲାମାନଙ୍କର ମନକୁ ଆକର୍ଷଣ କରିବା ସହ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ଆଇନଗତ ଦିଗଗୁଡ଼ିକୁ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ଢେଙ୍କାନାଳ ଏକାଡେମୀ ଛାତ୍ରଛାତ୍ରୀମାନଙ୍କର ସଫଳତାର କଥା ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଟଣାଣୀ ନିଜର ହୃଦୟ ଖୋଲା ବକ୍ତବ୍ୟରେ ଆଜିର ସେବା ମନୋଭାବ ସହ ଛାତ୍ରଛାତ୍ରୀ ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ବେଶ ଉଚ୍ଚ ପ୍ରଶଂସା କରିଥିଲେ। ସବୁ ଛାତ୍ରଛାତ୍ରୀମାନେ ଶପଥ ନେଇଥିଲେ। ମୁଖ୍ୟ ମଞ୍ଚରେ ବିଶିଷ୍ଟ କବି ତଥା ସାହିତ୍ୟିକା ରୋଜାଲିନ ସେନାପତିଙ୍କ ସହ ସମାଜସେବାରେ ସଫଳ ଲାଭ କରିଥିବା ପାଞ୍ଚ ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର ସଫଳ ଲାଭ କରିଥିବା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଶ୍ୱଜିତ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟି ଅଧ୍ୟାପିକା ମଧୁସ୍ମିତା ମଣ୍ଡଳଙ୍କ ତତ୍ତ୍ୱାବଧାନରେ ସଂଗଠିତ ହୋଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ଜଣାଶୁଣା ସଂଯୋଜକ ଅବନୀ ମିଶ୍ର ପରିଚାଳନା କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି।